ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଗେଲପୁର ନିକଟରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ସହିତ କଂଗ୍ରେସ, ସିପିଏମ୍ ଏବଂ ବିଜେଡିର ସଦସ୍ୟମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ରାଜ୍ୟ ସରକାର କଟନୀ ଛଟନୀ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ମଣ୍ଡିରେ ଚାଷୀମାନଙ୍କର ଧାନକୁ 8 କେଜିରୁ 10 କେଜି ପର୍ଯ୍ୟନ୍ତ ଧାନ କଟାଯାଉଛି ବୋଲି ଅଭିଯୋଗ କରିଛନ୍ତି। ଚାଷୀମାନେ ଟୋକନ ପାଇଥିଲେ ମଧ୍ୟ ମଣ୍ଡିରେ ଧାନ ଦେଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ।
ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଧାନର ଅଭାବ ବିକ୍ରି ବିରୁଦ୍ଧରେ। ଆମେ ବାରମ୍ବାର ବିଭିନ୍ନ ଆଡ଼େ ମଧ୍ୟ ରାସ୍ତାରୋକ ଆନ୍ଦୋଳନ, ଅଫିସ ବନ୍ଦ ଏସବୁ କାର୍ଯ୍ୟ କରାସାରିଛି। ଆମେ ବାରମ୍ବାର ଭେଟିଛୁ ଯେ ହଁ ଆମେ ଲଗେଇବୁ। ଗତ ଥର କହିଲେ 5 ତାରିଖ ଦିନ, ମାନେ ଏଇ 8 ଦିନ ତଳେ କହିଲେ ଆମେ 5 ତାରିଖ ଦିନଠୁ ସବୁଆଡ଼େ ଅଫିସ ନା ଇଏ ଧାନ କଣ୍ଟା ଖୋଲିବ ଏବଂ ଧାନ କିଣାଯିବ। ଅପେକ୍ଷା କଲୁ, କଣ୍ଟା ଲାଗିଲା ନାହିଁ 5 ତାରିଖ ସୁଦ୍ଧା। ଏଇ ଦିନେ 2 ଦିନ ତଳେ ବିଭିନ୍ନ ଆଡ଼େ କଣ୍ଟା ଲଗାଉଛନ୍ତି। କଣ୍ଟା ଲଗେଇଲା ବେଳକୁ ଚାଷୀ ଧାନ ସବୁ ନେଇକି ଆସିଲେ, ଯେଉଁମାନେ ଟୋକନ ପାଇଛନ୍ତି, ଟୋକନ ଆଉ କିଛି ଦିନ ପରେ ସେ ବାତିଲ ହେଇଯିବ, ସମୟ ସୀମା ତାର ପଳେଇଯିବ। ବର୍ତ୍ତମାନ ଚାଷୀ ଆସିକି ଧାନ ଆଣିକି ପହଞ୍ଚେଇଲା ବେଳକୁ ସେ କୋଉଠି 8 କେଜି 10 କେଜି ଏରକମ କଟା ହେବା ପାଇଁ, କଟନୀ ଛଟନୀ ହେବା ପାଇଁ କହୁଛନ୍ତି।
ଦେଖନ୍ତୁ, ଡିସେମ୍ବରରେ ଆମର ଧାନ କିଣା ଆରମ୍ଭ ହୁଏ, ଆଜି ଜାନୁଆରୀ ସରିଲାଣି, ଚାଷୀ ଘରେ ଧାନ ଅଛି। ସରକାର କହୁଛନ୍ତି ଡେଲି ଆମେ ଆସୁଛୁ, ପ୍ରଶାସନ ଭେଟୁଛୁ, ଆଜି କିଣାଯିବ, ଆଜି କିଣାଯିବ, କଥା ହେଇଯାଇଛି, ଛିଡ଼ି ଯାଇଛି, ଏସା ତେସା, ଏମିତି ଡେଲି ଗୋଟେ ପ୍ରହସନ ଚାଲିଛି। ଇଏ ସଙ୍ଗେ ସଙ୍ଗେ ଯେ କ'ଣ କରିବା ଯେ ଧାନ ଯୋଉ ଅଭାବ ବିକ୍ରି ବର୍ତ୍ତମାନ ଚାଲିଛି, ସେ ସରକାର କିଣିବେ କି ନାହିଁ ଆମେ ବି ସନ୍ଦେହ ଭିତରେ। ତାପରେ ଭଦ୍ରକ ଜିଲ୍ଲାରେ 8 କିଲୋ 10 କିଲୋ କଟିଂ ଚାଲିଛି। ଯାହା ହଉ, ସେ ଯାହା ବି ଲେଟ୍ ହେଲେ ସୁଦ୍ଧା ସରକାର ପାଖରେ ଆମ ରିକ୍ୱେଷ୍ଟ ରହୁଛି ଯେ ଗୋଟେ ଟୋକନ କ୍ୟାନସଲ ନ ହେବା ଦରକାର। ଯଦି କ୍ୟାନସଲ ନ ହେବ ତାହେଲେ ଭଲ କଥା, ଧାନ ତୁରନ୍ତ ବି ଉଠିବା ଦରକାର। ଯଦି ନ ଉଠେ, ଆମର ବଡ଼ ଭାଇ 2 ଜଣ ଅଛନ୍ତି ଏଠି, ଯେ ବାବୁଲା ଭାଇ ଅଛନ୍ତି, ସେ ବଡ଼ ଭାଇ ଅଛନ୍ତି, ଯେ ସିଏ ବି ଆମକୁ ସମର୍ଥନ ଦେଇଛନ୍ତି, କଂଗ୍ରେସ ବି ଦେଇଛି, ଧନ୍ୟବାଦ ଦଉଛୁ ଯେ ସବୁ ଚାଷୀ ଆଜି ଏକଜୁଟ, ଯେ କୌଣସି ପାର୍ଟି ରଖା ହେଇନି।
ମୁଁ କାଲି ଆସିଥିଲି ଭଦ୍ରକ, ଟ୍ରେନ୍ ଚଳାଚଳ ତ ସ୍ୱାଭାବିକ ଅଛି। ବର୍ତ୍ତମାନ ଛିଡ଼ା ହେଇଛୁ ଆମେ, ଏଇ ଭଦ୍ରକରେ ଛିଡ଼ା ହେଇଛୁ। ସବୁ ଟ୍ରେନ୍ ତ ଯିବା ଆସିବା କରୁଛି, କୌଣସି ଅସୁବିଧାର ସମ୍ମୁଖୀନ ହଉନାହାନ୍ତି ଯାତ୍ରୀମାନେ। ମୁଁ ବର୍ତ୍ତମାନ ଅପେକ୍ଷା କରିଛି ଭଦ୍ରକ ଯୋଉ ଆମର ଯାଜପୁର ଖଡ଼ଗପୁର ପ୍ୟାସେଞ୍ଜର ଯିବା ପାଇଁ ଅପେକ୍ଷା କରିଛି। ଆଉ
କୃଷକ ଏକତା ଜିନ୍ଦାବାଦ, ଧାନର କଟନୀ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭଦ୍ରକରୁ ରିପୋର୍ଟର ତପନ ସ୍ୱାଇଁ ଅଛନ୍ତି। ତପନ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, କେତେ ପ୍ରଭାବ ପଡ଼ିଛି ଓଡ଼ିଶା ବନ୍ଦ ଡାକରାର ଏବଂ ସବୁକିଛି ଏବେ ଆମେ ଦେଖୁଛନ୍ତି ଗାଡ଼ି ଚଳାଚଳ ଠପ୍ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବାକୁ ଏଥିରେ ବାଦ ଦିଆଯାଇଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ 16 ନମ୍ବର ଜାତୀୟ ରାଜପଥ ଗେଲପୁର ନିକଟରେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଠାରେ ରାସ୍ତା ରୋକ କରାଯାଇଛି ଏବଂ ଉଭୟ ପାର୍ଶ୍ୱରେ 16 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ବନ୍ଦ ଅଛି, ଗାଡ଼ି ଘୋଡ଼ା ବନ୍ଦ ଅଛି। ତାଙ୍କ ଆଚ୍ଛା, କଣ କହିବେ ଯେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ କରିଛନ୍ତି, କଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ନୂଆ ସରକାର ଆସିଲା, ସବୁ ସାଧାରଣ ଲୋକ ଜାଣିଲେ ନୂଆ ନୂଆ କିଛି ହବ, କିଛି ନୂଆ ହେଲା ନାହିଁ। ଯେ ଏଇ ଚଳିତ ବର୍ଷ ଧାନ ଯୋଉ ବିକ୍ରିଟା ଡିସେମ୍ବର ଆମର ହୁଏ, ଜାନୁଆରୀ ସର୍ତ୍ତ ବସିଲା, ଟୋକନ ଦେଲେଣି 5 ତାରିଖରୁ, ଆଉ 4 ତାରିଖରେ କ୍ୟାନସଲ ହେଇଯିବ, ଯେ କିଣୁନାହାନ୍ତି। ଯଦି କୋଉଠି କାଁ ବା କିଣିଛନ୍ତି ଯେ 8 କିଲୋ 10 କିଲୋ ବିକ୍ରି ହେଇଛି ନା 8 କିଲୋ 10 କିଲୋ କଟିଂରେ ବିକ୍ରି ଚାଲିଛି। ଯେ ଏଠି ସୂର୍ଯ୍ୟବଂଶୀ ସୁରଜ ଯିଏ ମନ୍ତ୍ରୀ ଅଛନ୍ତି, ଯେ ଏଠି ରାଜ୍ୟ ପ୍ରେସିଡେଣ୍ଟ ଅଛନ୍ତି, ଯେ ମନୁ ନାହିଁ, ଏଠି କଣ କହୁଛନ୍ତି କିଛି ବୁଝି ହଉନି। ଯେ ସ୍ମାର୍ଟ ମିଟର ନାଁରେ ସିଏ ଗୋଟେ ଲୁଟତରାଜ, ଫେର ଆଉ ଗୋଟେ କଣ ଚାଲିଛି ପଲ୍ୟୁସନ ନାଁରେ ଲୁଟତରାଜ, ଖାଲି ଲୁଟିବାର ଚାଲିଛନ୍ତି। ସରକାର କହିଲେ ଯେ କିଛି କଲେ ନାହିଁ ଆଜି ପର୍ଯ୍ୟନ୍ତ, ସବୁ ଉଲ୍ଟା ଚାଲିଛି। ତୁରନ୍ତ ଧାନ କିଣାଯାଉ, ଯେ ଟୋକନ ମୁଖ୍ୟତଃ ଟୋକନ ଗୋଟେ କ୍ୟାନସଲ ନ ହଉ। ଯୋଉ ଅଛନ୍ତି ଯେ ଆମର ପ୍ରଶାସନରେ ଗୋଟେ ଟୋକନ କ୍ୟାନସଲ, ସବୁ ଧାନ ଉଠେଇବା ପାଇଁ ଆମର ରିକ୍ୱେଷ୍ଟ ରହୁଛି। ଆଉ ତୁରନ୍ତ ଆସି ଏଠି ପ୍ରଶାସନ ଦେଖୁ ଯେ କଣ ହେଇପାରେ। ବିନା କଟରେ ସବୁ ଧାନ ସମ୍ପୂର୍ଣ୍ଣ ଭଲ ଏଥର ଏଫଏକ୍ୟୁ ମାନର ଉପରେ ଯୋଉ କ୍ୱାଲିଟିର ଧାନ ଅଛି, କିନ୍ତୁ ଏଫଏକ୍ୟୁ ନାଁରେ ଯୋଉ ଲୁଟତରାଜ ଚାଲିଛି ତୁରନ୍ତ ବନ୍ଦ କରାଯାଉ।
ଯୋଉ କଥା କହୁଥିଲେ ଏଫଏକ୍ୟୁ ମାନରେ ଯୋଉଭଳି ଧାନକୁ 8ରୁ 10 କିଲୋ କଟା ହଉଛି ସେଟାକୁ ବନ୍ଦ କରାଯାଉ। ମୋ ପାଖରେ ଅଛନ୍ତି କୃଷକ ସଭାର ଜିଲ୍ଲା ସଭାପତି ଚନ୍ଦ୍ରଶେଖର ନାୟକ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଆପଣ, ନବନିର୍ମାଣ କୃଷକ ସଂଗଠନ ଯୋଉ ଡାକରା ଦେଇଛି ସେ ଡାକରାରେ ଆପଣ ସାମିଲ ହେଇଛନ୍ତି, କଣ କହିବେ ସେ ସମ୍ପର୍କରେ?
ଆମେ କାଲି ଆମର ଭଦ୍ରକ ଜିଲ୍ଲାର କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି କରିଥିଲୁ ଏବଂ ସିଏ କାଲି ହଠାତ୍ ଭୁବନେଶ୍ୱର ପଳେଇଲେ ଏବଂ ଏଡିଏମ୍ ସିଏସ୍ଓ କାଲି ମଧ୍ୟ ଆଲୋଚନାରେ ଆମେ ସମସ୍ତେ ବସିଥିଲୁ, ସେମାନେ ଆଲୋଚନାରେ ଥିଲେ।
ଆମେ ତାର ପ୍ରତିବାଦ କଲୁ। ସେ କହୁଥିଲେ ଓଡ଼ିଶା ବନ୍ଦ ଆପଣ କରନ୍ତୁ ନାହିଁ। ଆମେ କହିଲୁ ଆମେ ଏଇଥିପାଇଁ କରୁଛୁ, ତମର ଯୋଉ ପ୍ରତିଶ୍ରୁତି କିଛି କାର୍ଯ୍ୟ ଲାଗୁନାହିଁ। କହିଥିଲ ବିନା କଟନୀ ଛଟନୀରେ ଧାନ କିଣିବ, ତେଣୁ ବିନା କଟନୀ ଛଟନୀରେ ଧାନ କିଣିବା ପରିବର୍ତ୍ତେ ବାଧ୍ୟ କରୁଛନ୍ତି ଚାଷୀକୁ 8 କେଜି 10 କେଜି ଲେଖା ଏମାନେ କଟନୀ ଛଟନୀ ପାଇଁ। ଯୋଉ ଚାଷୀମାନେ ଧାନ ଆଣିକି 4 ଦିନ 5 ଦିନ ହେଲା ମଣ୍ଡିରେ ଧାନ କାଣ୍ଡି କରିଛନ୍ତି, ସେମାନେ ମାନେ ବାଧ୍ୟ ହେଇକିରି କେତେ ଜାଗାରେ 8 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀରେ ଧାନ ଦେବାକୁ ବାଧ୍ୟ ହେଇଛନ୍ତି। ତେଣୁ ସେଇମାନଙ୍କଠୁ ମଧ୍ୟ ଆମେ ରିପୋର୍ଟ ନେଇଛୁ, ଇଏ ବାଧ୍ୟ କଲାରୁ ଯେ ଆମେ ତମର ଧାନ ରିଜେକ୍ଟ କରିଦଉଛୁ, ଇଏ ମାନେ ନୁହେଁ ଏଫେକ୍ଟିଭ ଷ୍ଟାଣ୍ଡାର୍ଡ ନୁହେଁ, ଆମେ ଏ ଧାନ କିଣିବୁ ନାହିଁ। ସେ ବାଧ୍ୟ ହେଇକିରି 8 କେଜି 10 କେଜି ଦେଇଛନ୍ତି। କିନ୍ତୁ କାଲି ଆମ ସାଙ୍ଗରେ କଥାବାର୍ତ୍ତାରେ ରାଜି ହେଲେ। ଆମେ ତାଙ୍କୁ କହିଲୁ ଯେ ତମେ ମାପୁଚୁ ମାନେ ଯୋଉ ମେସିନ୍ ଆଣିଛ, ମେସିନରେ ତମେ ସଫା କର, ଆମର ଯେତିକି ରହିବ ସେତିକି ହଉ, ଆମେ ମଧ୍ୟ କାହା ଦୟାର ପାତ୍ର ନୁହଁ। ଆମର ଯେତିକି ଧାନ ଆଣିଛୁ ତମେ ସେଇ ମାନର ଆମକୁ ପଇସା ଦିଅ। କିନ୍ତୁ ଏଫଏକୁ ମାନ ହେଲେ ତମେ ଏଫଏକୁ ମାନ କର, ଆମର ଆପତ୍ତି ନାହିଁ, ମେସିନ୍ ତ ଆଣିଛ, କିନ୍ତୁ 8 କେଜି 10 କେଜି ହୁଣ୍ଡା ବୋଲରେ କାଟିଦେବ, ସେ କଥାରେ ଆମେ ଏକମତ ନୁହେଁ। ସେ ରାଜି ହେଇଛନ୍ତି ଯେ ଆସନ୍ତାକାଲି ଠାରୁ ବିଭିନ୍ନ ଆଡ଼କୁ ଯିବେ, ଯାଇକି ସେଠି ଧାନ ସଫା କରିବେ ମେସିନ୍ ଜରିଆରେ କରିକିରି ଯାହାର ଯେତିକି ଧାନ ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଆସିବ ସେତିକିରେ ସେ ପଇସା ଦେବେ।
ଦ୍ରୌପଦ, ତାହେଲେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସେଠି ଯୋଗ ଦେଇଛନ୍ତି। ଆଚ୍ଛା, କଣ କହିବେ ଆପଣ ମଧ୍ୟ ଏଇ ଯୋଉ କୃଷକ ସଂଗଠନ ସହିତ ବା କଂଗ୍ରେସ, ସିପିଏମ, ସିପିଆଇ ସହିତ ସମସ୍ତଙ୍କ ସହିତ ଆପଣ ସାମିଲ ହେଇଛନ୍ତି, ଏବେ ବନ୍ଦରେ ସାମିଲ ହେଇଛନ୍ତି, କଣ କହିବେ?
ମୁଁ ଅଛି ଶ୍ରୀଯୁକ୍ତ ବାବୁଲା ରାଉତ, ଘର କଲେଇ ପଞ୍ଚାୟତ। ଏ ସଂଗଠନରେ କାହିଁକି ଆମେ ସାମିଲ ହେଇଛୁ? ଚାଷୀ ପାଇଁ ଏଟା ଉଦ୍ୟମ ହଉଛି, ଚାଷୀର ଧାନ ବିକିବା ପାଇଁ ଆନ୍ଦୋଳନ ହଉଛି। ସେଥିପାଇଁ ଦଳଗତ ନିର୍ବିଶେଷରେ ସମସ୍ତ ଚାଷୀ ଆମେ ଏଠି ଏକଜୁଟ ହେଇଛୁ। ସରକାରକୁ ଅନୁରୋଧ କରୁଛୁ, ଆପଣ ଉପଯୁକ୍ତ ମୂଲ୍ୟ ଦିଅନ୍ତୁ, କଠିନ ସଠିନ 8 କିଲୋ 10 କିଲୋ ବନ୍ଦ କରନ୍ତୁ। ଟୋକନ 5 ତାରିଖ ଜାନୁଆରୀ 5ରୁ ପାଇ ଫେବୃଆରୀ ପହଞ୍ଚିଲାଣି, ଆସିକି ଲାଭ ସଭା ପଡ଼ିଲା, ଧାନ ଉଠୁନାହିଁ। ଯୋଉ ଧାନ ନେଇ ଗଲା ବେଳକୁ କହୁଛନ୍ତି ଏଫେକ୍ଟ ନୁହେଁ।
ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା, ଯାହାର ପ୍ରଭାବ ଭଦ୍ରକରେ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ସେଠାରେ ପ୍ରତିକ୍ରିୟା ମାଧ୍ୟମରେ ମଧ୍ୟ ସେମାନେ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି।
ଆମେ ସରକାରଙ୍କୁ
ଧନ୍ୟବାଦ ତପନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।